The story name is The Last Leaf. The author's name is O. Henry. O. Henry is the author. First we will understand about the author. Author name O. Henry. Real name is William Sydney Porter. Then ୟାଙ୍କର ନ୍ୟାସନାଲିଟି ହେଉଛି ଆମେରିକାନ, ଇଏ ଆମେରିକାର। ୟାଙ୍କର writing style: famous for writing short stories with unexpected twist endings, warm humor and realistic human emotions. ତ ଇଏ ଜଣେ ପ୍ରସିଦ୍ଧ ଲେଖକ ସର୍ଟ ଷ୍ଟୋରିର ଅଟନ୍ତି। ତାଙ୍କ ଲେଖା ଗୁଡ଼ାକରେ ଅନଏକ୍ସପେକ୍ଟେଡ଼ ଟ୍ୱିଷ୍ଟ ଆସିଥାଏ ଆଉ ଶେଷରେ ଲାଷ୍ଟରେ ଯେଉଁ ଏଣ୍ଡିଙ୍ଗ ହେବ ସେଟା ଅନଏକ୍ସପେକ୍ଟେଡ଼, ଆଶାତୀତ, ମାନେ ଯେଉଁଟା ଆଶା କରିନଥିବା ଏଭଳି କିଛି ଏଣ୍ଡିଙ୍ଗ ହେଇଥାଏ ତାଙ୍କ ଷ୍ଟୋରି ଗୁଡ଼ାକ। ଏଇ ଷ୍ଟୋରିରେ ବି ଦେଖିବା। ଦେନ୍ ଜଣେ ୱାର୍ମ ହ୍ୟୁମର ଅଟନ୍ତି। ତାଙ୍କର ଲେଖା ଗୁଡ଼ାକରେ ହାସ୍ୟରସ ରସାତ୍ମକ, ରିଅଲିଷ୍ଟିକ୍ ହ୍ୟୁମାନ୍ ଇମୋସନ୍ସ, ମଣିଷମାନଙ୍କର ବାସ୍ତବ ଭାବ ପ୍ରବଣତା ପରିଲକ୍ଷିତ ହୁଏ ତାଙ୍କର ଲେଖା ଗୁଡ଼ିକରେ। ତାଙ୍କର ଫେମସ୍ ୱାର୍କ ଗୁଡ଼ାକ, The Last Leaf is one of his most celebrated masterpieces on friendship, hope and self sacrifice. ଏଇ ଷ୍ଟୋରିଟା, ଦ ଲାଷ୍ଟ ଲିଫ୍, ଶେଷ ପତ୍ରଟି, ଏହା ଗୋଟିଏ ବହୁତ ପ୍ରସିଦ୍ଧ ମାଷ୍ଟରପିସ୍ ଏହା ଅଟେ। ମାଷ୍ଟରପିସ୍ ମିନ୍ସ ସର୍ବୋତ୍କୃଷ୍ଟ କୃତି, ସବୁଠାରୁ ଭଲ କୃତିମାନଙ୍କ ମଧ୍ୟରେ ଏହା ଅନ୍ୟତମ। ଏଥିରେ ଫ୍ରେଣ୍ଡସିପ୍ ଦେଖିବା, ବନ୍ଧୁତା, ହୋପ୍ ଆଶା ତଥା ସେଲ୍ଫ ସାକ୍ରିଫାଇସ୍ ମଧ୍ୟ ଦେଖିବା କି ଅନ୍ୟ ପାଇଁ ଜଣେ କିପରି ସାକ୍ରିଫାଇସ୍ କରୁଛନ୍ତି। ଆଉ ୟାର ପୁରା ଚାପ୍ଟର ସମରି ଫାଷ୍ଟ ଦେଖିବା। ସେଟିଂ ଦ ସିନ୍, ପ୍ରଥମେ ଏଇ ସିନ୍କୁ ସେଟିଂ କରିବା। ଏଥିରେ ଯାହା ଯାହା ଘଟିଛି। Sue and Johnsy, two young artists, share a small third floor flat in Greenwich Village. ତ ଗ୍ରୀନୱିଚ୍ ଭିଲେଜ୍, ସେଇ ଭିଲେଜରେ ଏଇ ଦୁଇ ଜଣ ଗର୍ଲ ଅଛନ୍ତି, ଜଣେ ସୁ ଆଉ ଜଣେ ଝନ୍ସି। ଏମାନେ ଦୁଇ ଜଣ ବନ୍ଧୁ ଅଟନ୍ତି ଆଉ ଦୁଇ ଜଣ ୟଙ୍ଗ ଆର୍ଟିଷ୍ଟ ଅଟନ୍ତି। ଦୁଇ ଜଣ ଯାକ ଆର୍ଟିଷ୍ଟ ଅଟନ୍ତି, ଚିତ୍ରକର। ସେମାନେ ଥାର୍ଡ଼ ଫ୍ଲୋରରେ ରହୁଛନ୍ତି ଗୋଟିଏ ଫ୍ଲାଟ୍ରେ। In November, Johnsy falls severely ill with pneumonia and lies in bed staring at an old ivy creeper outside her window. November ମନ୍ଥରେ କ'ଣ ହୁଏ? ଝନ୍ସି ଯିଏ ଅଛନ୍ତି ସିଏ ସିଭିୟରଲି ନ୍ୟୁମୋନିଆରେ ପୀଡ଼ିତ ହୁଅନ୍ତି, ନ୍ୟୁମୋନିଆ ରୋଗରେ, ଏବଂ ବେଡ଼୍ରେ ତାଙ୍କୁ ପଡ଼ି ରହିବାକୁ ପଡ଼େ ଏବଂ staring at an ivy creeper. ସେ ଗୋଟିଏ ଇଭି କ୍ରିପର, ଇଭି କ୍ରିପର ହେଉଛି କ୍ରିପର ଯେଉଁଟା ବିଲ୍ଡିଂ ମାନଙ୍କରେ ଉପରେ, ଯେମିତି ମନି ପ୍ଲାଣ୍ଟ, ସେପରିକା ଏକ କ୍ରିପର ପ୍ଲାଣ୍ଟ ଅଟେ। ସେଇ ପ୍ଲାଣ୍ଟ ଆଡ଼କୁ ସେ ଅନେଇବେ ତାଙ୍କ ଝରକାରୁ। ଥାର୍ଡ଼ ଫ୍ଲୋରରେ ଅଛନ୍ତି, ତୃତୀୟ ମହଲାରେ। ତ ଝରକାରେ ଏଇ ଯେଉଁ ଇଭି କ୍ରିପର ବଢ଼ିଛି ଉପରକୁ, ତାହାକୁ ଅନାନ୍ତି, ତାହାକୁ ପୁରା ନିରୀଖେଇକି ଦେଖନ୍ତି। ଷ୍ଟେୟାର, ଲୁକ୍ ମିନ୍ସ ଖାଲି ଦେଖିବା, କିନ୍ତୁ ଷ୍ଟେୟାର କହିଲେ ନିରୀଖେଇକି ଦେଖିବା। ସେ ନିରୀଖେଇକି ଦେଖନ୍ତି, ଦେଖୁଥାନ୍ତି ସେ ଆଡ଼କୁ। ତାଙ୍କ ୱିଣ୍ଡୋ ଦେଇକି ଯେଉଁ ଯାଇଛି ଏଇ କ୍ରିପରଟା, ତାର ପତ୍ର ଗୁଡ଼ାକ ଲକ୍ଷ୍ୟ କରନ୍ତି, ସେଇଟା ଯେଉଁ ଉପରକୁ ଉଠିଛି। ଷ୍ଟୋରିରେ ଆଗକୁ ଦେଖିବା ଝନ୍ସିଙ୍କର ସୁପରଷ୍ଟିସନ୍। ଝନ୍ସି ଅନ୍ଧବିଶ୍ୱାସୀ ଥିବେ, ସେ ଅନ୍ଧବିଶ୍ୱାସ କରୁଥିବେ। ଏଜ୍ ଅଟମ୍ ୱିଣ୍ଡସ୍ ବ୍ଲୋ, ଯେମିତି ଅଟମ୍ ସିଜନର ପବନ ପ୍ରବାହିତ ହେବ, ଦ ଲିଭ୍ସ ଫଲ୍। ଏଇ ଯେଉଁ ଇଭି କ୍ରିପର ଯେଉଁଟା ତାଙ୍କ ଝରକା ଦେଇକି ଉପରକୁ ଉଠିଛି, ସେଥିରେ ଥିବା ପତ୍ର ଗୁଡ଼ାକ ଖସିବ। ଏ ଯେଉଁ ଅଟମ୍ ୱିଣ୍ଡରେ, ଅଟମ୍ ସିଜନର ପବନ, ହାଲକା ହାଲକା ପବନ, ତ ପତ୍ର ଗୁଡ଼ାକ ଗୋଟିଏ ଗୋଟେ ଖସି ପଡ଼ିବ। Johnsy becomes convinced she will die when the last leaf falls. ତ ଝନ୍ସି ନିଜକୁ ସେ ଏମିତି ଭାବିବେ ଯେ ଏଥିରେ ଏଇ ଇଭି କ୍ରିପରରେ ଥିବା ଯେଉଁ ପତ୍ର ଗୁଡ଼ାକ ଧୀରେ ଧୀରେ ଖସୁଛି ଗୋଟେ ପରେ ଗୋଟେ, ଯେତେବେଳେ ସବୁତକ ପତ୍ର ଖସିଯିବ ହୁଏତ ତାଙ୍କର ମୃତ୍ୟୁ ହୋଇଯିବ। ଏଇଟା ଗୋଟେ ସମ୍ପୂର୍ଣ୍ଣ ସୁପରଷ୍ଟିସନ୍ ବୋଲି କହିବା। ୟା ପଛରେ କୌଣସି ଏମିତି କିଛି ନାହିଁ କି ପତ୍ର ଗୁଡ଼ାକ ଧୀରେ ଧୀରେ ଖସି ଖସି ଯାଉଛି, ଯେତେବେଳେ ସମ୍ପୂର୍ଣ୍ଣ ସବୁ ପତ୍ର ଖସିଯିବ ତାପରେ ତାଙ୍କର ମୃତ୍ୟୁ ହୋଇଯିବ ବୋଲି ସେ ଭାବନ୍ତି, ଝନ୍ସି ଭାବନ୍ତି। The doctor tells Sue that medical treatment will only work if Johnsy finds the will to live. ତାପରେ ଡକ୍ଟର ଆସିବେ, ତାଙ୍କ ବନ୍ଧୁ ସୁ ଅଛନ୍ତି, ସୁ ଡକ୍ଟରକୁ ଡକେଇଦେବେ। ତ ଡକ୍ଟର ଆସିବା ପରେ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଇଏ କିପରି ଚିନ୍ତାଧାରା ଅଟେ। ସେ ଲିଫ୍କୁ ଦେଖୁଛନ୍ତି ଏବଂ ସେ ଯେଉଁ ଲିଫ୍ ଆଡ଼କୁ ଦେଖୁଛନ୍ତି, ଲିଫ୍ ଗୋଟେ ଗୋଟେ ଖସୁଛି। ଇଏ ସ୍ଥିର କରିନେଇଛନ୍ତି ଯେ ସେ ଲିଫ୍ ସବୁ ଖସି ପଡ଼ିଲେ ଇଏ ମୃତ୍ୟୁବରଣ କରିବେ। ତେଣୁ ଡକ୍ଟର ତାଙ୍କୁ କୁହନ୍ତି କି, the doctor tells Sue, ସୁ ତାଙ୍କର ବନ୍ଧୁ, ଝନ୍ସି ଶଯ୍ୟାଶାୟୀ ଅଛନ୍ତି, ତ ସୁକୁ କହନ୍ତି ଯେ ମେଡ଼ିକାଲ ଟ୍ରିଟମେଣ୍ଟ ସେତେବେଳେ କାମ କରିବ ଯେତେବେଳେ ଏଇ Johnsy finds the will To live means ସେ ବଞ୍ଚିବା ପାଇଁ ଯେତେବେଳେ ଚାହିଁବେ, ସେତେବେଳେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ କାମ କରିବ। ମାନେ କ'ଣ ହେଇଥାଏ, ଏଇ ରୋଗ ଗୁଡ଼ାକ ବେଳେବେଳେ ଆମ ମନ, ଯେଉଁ ଆମର ମନ ଅଛି, ମାଇଣ୍ଡଟା ଯଦି ପଜିଟିଭଲି ଚିନ୍ତା ନ କରିବା, ତାହେଲେ ନେଗେଟିଭ୍ ଯଦି ନକାରାତ୍ମକ ଚିନ୍ତାଧାରା କରିବା, ତାହେଲେ ଏଇ ମେଡ଼ିସିନର କାମ ମଧ୍ୟ କରିବ ନାହିଁ ବଡ଼ିରେ। ତ ଇଏ କହିଲେ ସେତେବେଳେ କାମ କରିବ ବା ଇଏ ସେତେବେଳେ ବଞ୍ଚିପାରିବେ, ଯେତେବେଳେ ସେ ବଞ୍ଚିବା ପାଇଁ ଚାହିଁବେ, ତାପରେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ କାମ କରିବ। ଦେନ୍ ନେକ୍ସଟ ଏଇ ଷ୍ଟୋରିରେ ଦେଖିବା Sue's suppose and Burman's entry. ସୁ କ'ଣ କରିବେ? ଏଇ ଝନ୍ସିକୁ ତ ହେଲ୍ପ କରିବେ। ସେତେବେଳେ ବର୍ମାନ୍ସ ବୋଲି କେହି ଜଣେ ବ୍ୟକ୍ତି, ତାଙ୍କର ଏଣ୍ଟ୍ରି ହେବ ଷ୍ଟୋରିରେ ଦେଖିବା। Sue tries to distract Johnsy and then confides in Burman, a 60-year-old struggling painter downstairs who dreams of painting a masterpiece. ତ ସୁ ଚେଷ୍ଟା କରିବେ ଏଇ ଜନ୍ସିଙ୍କର ମନକୁ ଡିଷ୍ଟ୍ରାକ୍ଟ କରିବା ପାଇଁ, କାରଣ ଇଏ ମନରେ ଚିନ୍ତା କରୁଛନ୍ତି, ମନରେ ଭାବୁଛନ୍ତି ଯେ ତାଙ୍କର ମୃତ୍ୟୁ ହେଇଯିବ ବୋଲି। ତ ସେଇ ଚିନ୍ତାଧାରାକୁ କିପରି ସେ ଗୋଟେ ଅଲଗା ଦିଗ ଦେଇଦେବେ, ଡିଷ୍ଟ୍ରାକ୍ଟ କରିବେ, ଅର୍ଥାତ୍ ତାଙ୍କର ଧ୍ୟାନ ଅଲଗା ଆଡ଼କୁ ସେ ନେବେ, ସେଥିପାଇଁ ସେ ଚେଷ୍ଟା କରନ୍ତି। ଆଉ ସେତେବେଳେ ବର୍ମାନ ବୋଲି ଜଣେ ବ୍ୟକ୍ତି, ଯିଏ 60 ଇୟର୍ସ ଓଲ୍ଡ ଅଟନ୍ତି, ସେଇ ବିଲ୍ଡିଂର ଡାଉନ୍ ଷ୍ଟେୟାରରେ ସେ ରହନ୍ତି। ସେ ମଧ୍ୟ ଜଣେ ପେଣ୍ଟର ଅଟନ୍ତି। ସେ ଜଣେ ଷ୍ଟ୍ରଗଲିଂ ପେଣ୍ଟର। ଷ୍ଟ୍ରଗଲିଂ ପେଣ୍ଟର ମାନେ କହିପାରିବା ଯାହାର ଚିତ୍ର ଗୁଡ଼ାକ ମଝିରେ ମଝିରେ ଏତେ ଖାସ୍ ହେଉନଥିବ। ଆଉ ସିଏ ଚାହୁଁଥାନ୍ତି, ସେ ସ୍ୱପ୍ନ ଦେଖୁଥିଲେ ଯେ ସେ ଗୋଟିଏ ମାଷ୍ଟର ପିସ୍ କରିବେ, ଯେଉଁଟା ସର୍ବୋତ୍କୃଷ୍ଟ ହେଇଥିବ, ସେଇଭଳି କିଛି ଗୋଟେ ସେ ବନେଇବେ ବୋଲି ସେ ଚାହୁଁଥିଲେ। ତାଙ୍କ ନାଁ ହେଉଛି ବର୍ମାନ। He is furious at Johnsy's foolish superstition. ତ ସୁ ଯେତେବେଳେ ଇଏ ଆର୍ଟିଷ୍ଟ ବର୍ମାନକୁ ଯେତେବେଳେ ଡାକିକି ଆଣିବେ ତାଙ୍କ ବନ୍ଧୁ ପାଖକୁ, ଜନ୍ସି ପାଖକୁ, ଏବଂ ୟାଙ୍କର ଏଇ ଅବସ୍ଥା ଦେଖିକି ସେ ପୁରାପୁରି ବିଚଳିତ ହେଇଯିବେ, ଫୁରିୟସ୍ ହେଇଯିବେ ଜନ୍ସିଙ୍କର ଏଇ ଯେଉଁ ଫୁଲିସ୍ ସୁପରଷ୍ଟିସନ୍, ତାଙ୍କର ଯେଉଁ ବୋକା ଏବଂ ଅନ୍ଧବିଶ୍ୱାସ ଯୋଗୁଁ। ଏବେ ଦେଖିବା ଦ ଷ୍ଟର୍ମି ନାଇଟ୍। ଏ ଷ୍ଟର୍ମି ନାଇଟ୍, ଗୋଟେ ନାଇଟ୍ରେ କ'ଣ ହେବ? ଖୁବ୍ ପବନ ବହିବ। ଏଇ ରାତିରେ କ'ଣ ଘଟିବ ଦେଖିବା। That night, ସେଇଦିନ ରାତିରେ, a severe storm with icy rain and fierce wind rages outside. ସେଇ ରାତ୍ରିରେ ଯେଉଁଦିନ ବର୍ମାନ ଆସିକି ୟାଙ୍କୁ ଦେଖିବେ ଏବଂ ୟାଙ୍କର ଏଇ ଅବସ୍ଥା ଦେଖିବେ, ସେ ବିଚଳିତ ହୋଇପଡ଼ିବେ। ସେଦିନ ରାତିରେ କ'ଣ ହେବ? ଖୁବ୍ ଜୋରରେ ପବନ ପ୍ରବାହିତ ହେବ ରାତିରେ ଏବଂ ଆଇସି ରେନ୍ ହେବ, ବରଫପାତ, ଜୋରରେ ବର୍ଷା ହେବ, ବରଫ ପଡ଼ିବ ଏବଂ ପବନ ଜୋରରେ ପ୍ରବାହିତ ହେବ। Only one leaf remains on the vine. ସେତେବେଳେ କ'ଣ ହେଇଥିବ ନା କେବଳ ଗୋଟିଏ ପତ୍ର ହିଁ ଲାଖିକି ଥିବ। ତ ଏତେ ଜୋରେ ପବନ ହେଇଛି, ହୁଏତ ସବୁତକ ପତ୍ର ଖସିଯିବାର ସମ୍ଭାବନା ଅଛି ଏବଂ ୟାଙ୍କର ମୃତ୍ୟୁ ହେଇଯିବା ସମ୍ଭାବନା ଅଛି ଝନ୍ସିଙ୍କର। ଦ ମାଇରାକଲ୍ ଆଣ୍ଡ ରିଅଲାଇଜେସନ୍ ଦେଖିବା। ରିଅଲାଇଜେସନ୍ ମିନ୍ସ ଅଣ୍ଡରଷ୍ଟାଣ୍ଡ, ସେ ବୁଝିବେ ଆଉ ଗୋଟେ ଚମତ୍କାର ଘଟଣା ଘଟିବ ସେ ରାତିରେ। The next morning, ପରବର୍ତ୍ତୀ ଦିନ ସକାଳେ, the leaf is still clinging to the vine. ସେଇ ପତ୍ରଟି, ତା ପୂର୍ବଦିନ ସନ୍ଧ୍ୟାରେ ଗୋଟିଏ ପତ୍ର ଥିଲା, ତ ସେଇଟା ଖସି ପଡ଼ିବା କଥା, ଏତେ ଜୋରରେ ପବନ ହେଇଛି। କିନ୍ତୁ ସକାଳେ ଦେଖିଲା ବେଳକୁ ଗୋଟିଏ ପତ୍ର ଲାଖିକି ରହିଛି। Seeing its resilience makes Johnsy realize that wanting to die was a sin. ତାପରେ ଝନ୍ସି, ଯାହାଙ୍କର ଦେହ ଖରାପ ଥିଲା, ସିଏ ସେଇ ଗୋଟିଏ ପତ୍ରକୁ ଦେଖିକି ସେ ମନେ ମନେ ଭାବିବେ ଯେ, ବୁଝିବେ, ସେ ଚାହିଁବେ ଯେ ଏବେ ଯେଉଁ ମରିଯିବା ପାଇଁ ଯେଉଁ ଚିନ୍ତା କରୁଥିଲି, ସେଇଟା ବାସ୍ତବରେ ଏକ ପାପ ଅଟେ। Her hope and health return rapidly. ସେ ତାପରେ ଭାବିବ ଯେ ଏତେ ଜୋରେ ପବନ ପ୍ରବାହିତ ହେଲେ ମଧ୍ୟ ପତ୍ରଟା ଖସି ନାହିଁ, ଅର୍ଥାତ୍ ମୁଁ ମରିବି ନାହିଁ ବୋଲି ସେ ଭାବିବେ ଏବଂ ତାଙ୍କର ଶରୀର ଖୁବ୍ ଶୀଘ୍ର ଶୀଘ୍ର ଭଲ ହେଇଯିବ। ଲାଷ୍ଟରେ ଦ ଅଲ୍ଟିମେଟ୍ ସାକ୍ରିଫାଇସ୍। ଏଠାରେ ଅଲ୍ଟିମେଟ୍ ସାକ୍ରିଫାଇସ୍ରେ ବୁଝିବା କି the doctor later reveals that Mr. Burman died of pneumonia after being found soaking wet. ତ ସେଇ ଡକ୍ଟର ସିଏ ଏ ବର୍ମାନଙ୍କର ଦେହ ଖରାପ ହେଇଯିବ, ସେଇ ରାତିର ପରେ ପରେ ସେ ବର୍ମାନଙ୍କ ଦେହ ଖରାପ ହେବ ଏବଂ ଡକ୍ଟର କହିବେ ଯେ ବର୍ମାନଙ୍କର ମୃତ୍ୟୁ ହେଇଗଲା ନିମୋନିଆ ରୋଗରେ। ସେ ରାତି ସାରା ବହୁତ ଓଦା ହେଇକି ଥିଲେ, ସେଥିପାଇଁ। He had gone out in the icy storm to paint a realistic leaf on the wall, his true masterpiece that saved Johnsy's life. ତ ଏ ଯେଉଁ ମୃତ୍ୟୁବରଣ କରିବେ, ଏ ଯେଉଁ ବର୍ମାନ, ଇଏ ଏଥିପାଇଁ ମୃତ୍ୟୁବରଣ କରିବେ, ନିମୋନିଆ, ପ୍ରବଳ ଥଣ୍ଡାରେ ମୃତ୍ୟୁବରଣ କରିବେ। ତ ଇଏ ସେଇଦିନ ରାତ୍ରିରେ କ'ଣ କରନ୍ତି ନା ଝରକାରେ ଇଏ ବନାନ୍ତି ଗୋଟିଏ ମାଷ୍ଟର ପିସ୍ ତାଙ୍କର, ମାନେ ଗୋଟିଏ ଲିଫ୍ ଥିବ ଏବଂ ସେଇଟା ଗୋଟିଏ ରିଅଲ୍ ଇଭି କ୍ରିପର୍ ପରିକା ଦେଖାଯାଉଥିବ। ଗୋଟେ ଚିତ୍ର ଆଙ୍କି ଦିଅନ୍ତି ଏବଂ ସେଇଟା ସେଇ ଝରକାଠାରେ ସେଠି ରଖିଦିଅନ୍ତି। ଆଉ ଇଏ ଯେହେତୁ ରାତି ସାରା ରହିକି, ସେ ଯେଉଁ ରାତିରେ ଅନିଦ୍ରା ହେଇକି ତଥା ଯେଉଁ ଆଇସ୍ ଫଲ୍ ହେଉଛି, ସେଇ ଓଦା ହେଇକି ଯେହେତୁ ସେଇ ଚିତ୍ରଟା ବନେଇଥିଲେ, ସେଥିପାଇଁ ତାଙ୍କ ଶରୀର ଅସୁସ୍ଥ ହେଇଗଲା ଏବଂ ସେ ମୃତ୍ୟୁବରଣ କଲେ। କିନ୍ତୁ ଯେଉଁ ଚିତ୍ରଟା ଆଙ୍କିଥିଲେ, ସେଇଟା ତାଙ୍କର ମାଷ୍ଟର ପିସ୍ ଅଟେ, ପୁରା ରିଅଲ୍ ଲାଗୁଥିଲା, ଯେଉଁଟା ଦେଖିକି ଯେଉଁ ଝନ୍ସି ଦେଖିକି ବଞ୍ଚିଗଲା। ଦେଖିଲା ଯେ ନା, ଗୋଟେ ପତ୍ର ଅଛି। ବାସ୍ତବରେ ଗୋଟେ ପତ୍ର ନଥିଲା। ଏତେ ଜୋରରେ ପବନ ଏବଂ ଆଇସ୍ ଫଲ୍ରେ ସମ୍ପୂର୍ଣ୍ଣ ସେ ଯେଉଁ ଇଭି କ୍ରିପରଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ। କିନ୍ତୁ ୟାଙ୍କର ଏଇ ମାଷ୍ଟରପିସ୍ ଯୋଗୁଁ ଯେଉଁଟା ସମ୍ପୂର୍ଣ୍ଣ ରିଅଲ୍ ଗୋଟିଏ ଲିଫ୍ ପରି ଦେଖାଯାଉଥିଲା, ସେଇଟା ଦେଖିକି ଝାନ୍ସୀ ପୁଣି ତାଙ୍କର ହୋପ୍ ଫେରି ପାଇଲେ ଏବଂ ସେ ବଞ୍ଚିଗଲେ। ଏବେ ପୁରା ଷ୍ଟୋରିକୁ ଦେଖିବା। ସେଟା ପୁରା ସମରି ଥିଲା, ଏବେ ଦେଖିବା ସେଣ୍ଟେନ୍ସେସ୍ ବାଇ ସେଣ୍ଟେନ୍ସ, ଟ୍ରାଇଲିଙ୍ଗୁଆଲରେ ବୁଝିବା। ଫାର୍ଷ୍ଟ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସରୁ ମୁଁ ଯେମିତି ପଢ଼ି ପଢ଼ି ଯିବି, ତୁମେ ଏଇଟା ବୁକ୍ରୁ ଦେଖି ଦେଖି ଯିବ। ଓକେ, ଆମେ ବୁଝି ବୁଝି ଯିବା ପ୍ରତ୍ୟେକ ଲାଇନ୍। ଫାର୍ଷ୍ଟ ଅଛି, Sue and Jhansi, two young artist, shared a small flat. The flat was on the third storey of an old house. That means the two female painters named Sue and Jhansi lived together in a small apartment located on the third floor of an old building. Sue और झांसी नाम की दो युवा कलाकार एक छोटे से फ्लैट में साथ रहती थी। वह फ्लैट एक पुराने मकान की तीसरी मंजिल पर था। ସୁ ଏବଂ ଝାନ୍ସୀ ନାମକ ଦୁଇ ଜଣ ଯୁବ କଳାକାର ଏକ ଛୋଟ ଫ୍ଲାଟ୍ରେ ଏକାଠି ରହୁଥିଲେ। ସେଇ ଫ୍ଲାଟ୍ଟି ଏକ ପୁରୁଣା ଘରର ତୃତୀୟ ମହଲାରେ ଥିଲା। ତ ଆମେ ଇଂଲିଶ ଯେଉଁ ଅରିଜିନାଲ୍ ସେଣ୍ଟେନ୍ସ ସହିତ ଇଂଲିଶ ମିନିଂ ଏବଂ ଓଡ଼ିଆ ବୁଝି ବୁଝି ଯିବା। Next, what happened? Jhansi fell very seriously ill in November. She had pneumonia. She would lie in her bed without moving, just gazing out of the window. That means in November month, month of November, Jhansi became dangerously sick. She had pneumonia means dangerously sick with a lung infection called pneumonia. ତ ଲଙ୍ଗ ଇନଫେକ୍ସନ୍ ହେଇଥିଲା ତାଙ୍କୁ, ଫୁସଫୁସରେ ଆକ୍ରାନ୍ତ ହେଇଥିଲେ। Lying motionless in bed and continuously staring outside. ତ ସମ୍ପୂର୍ଣ୍ଣ ସେ ବେଡ଼୍ରେ ପଡ଼ି ରହୁଥିଲେ, ହଲଚଲ ନ ହୋଇ ନିଜ ଖଟରେ ଶୋଇ ରହୁଥିଲେ, କେବଳ ଝରକା ବାହାରକୁ ସେ ଚାହିଁ ରହୁଥିଲେ। Sue, her friend, became very worried. That means ତାଙ୍କ ବାନ୍ଧବୀ ଥିଲେ ସୁ ଏବଂ ସିଏ ବହୁତ ବ୍ୟସ୍ତ ହୋଇପଡ଼ିଲେ, ଚିନ୍ତିତ ହୋଇପଡ଼ିଲେ। Her caring friend Sue got deeply anxious. She sent for the doctor. That means she summoned a physician. Doctor synonym word is physician. ଡାକ୍ତର ତାଙ୍କୁ ସେ ଡକାଇଲେ। Although he came, he means the doctor, came every day, there was no change in Jhansi's condition. That means despite daily doctor's visits, Jhansi's health did not improve. ଝାନ୍ସୀଙ୍କର condition no change, କୌଣସି ଇମ୍ପ୍ରୁଭ୍ ହେଉନଥିଲା। One day the doctor took Sue aside and asked her, "Is anything worrying Jhansi?" That means the doctor privately questioned Sue about any hidden mental stress affecting Jhansi. Okay, କୌଣସି ଲୁକାୟିତ ମେଣ୍ଟାଲ ଷ୍ଟ୍ରେସ୍ ୱାରିଂ ଝାନ୍ସୀ, ଝାନ୍ସୀକୁ କିଛି ବ୍ୟତିବ୍ୟସ୍ତ କରୁଛି କି, ତା ମାନସିକ ସ୍ତରରେ ସେ କିଛି ବ୍ୟସ୍ତ ହେଉଛନ୍ତି କି? No, replied Sue, but why do you ask? That means to which Sue expressed confusion. ସେ କନଫ୍ୟୁଜ୍ ହେଇଗଲେ, ଆପଣ ଏମିତି କାହିଁକି ପଚାରୁଛନ୍ତି? ଆଚ୍ଛା, ଇଏ ସୁ ବି ଠିକ୍ରେ ଜାଣିପାରୁନାହାନ୍ତି ଘଟଣା କ'ଣ ଘଟୁଛି ବୋଲି, କିନ୍ତୁ ଡକ୍ଟର ଟିକେ ଡାଉଟ୍ ଲାଗିଲା ଯେ କିଛି ଗୋଟେ ଇଏ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ମାନସିକ କିଛି ଗୋଟେ ଇଏ ଅନ୍ୟମନସ୍କ ଅଛନ୍ତି। ତ ଦେନ୍ ସୁ କହିଲା କି ଆପଣ ଏମିତି କାହିଁକି ପଚାରୁଛନ୍ତି sir? The doctor said Jhansi, it seems, has made up her mind that she is not going to get well. That means the physician, the doctor explained that Jhansi had lost her mental will to recover. ତାର ଯେଉଁ ମେଣ୍ଟାଲ will ଅଛି, ମାନସିକ ଯେଉଁ ଇଚ୍ଛା ସେ ବଞ୍ଚିବା ପାଇଁ, ସମ୍ପୂର୍ଣ୍ଣ ରିକଭର ହେବା ପାଇଁ, ରିକଭର ମିନ୍ସ ଆରୋଗ୍ୟ ଲାଭ କରିବା ପାଇଁ, ସେଇଟା ହରେଇ ବସିଛି ବୋଲି ସେ କହିଲେ। If she doesn't want to live, medicines will not help her, rendering medical treatment ineffective. ତାଙ୍କୁ ସେ ଜଣାଇଲେ ଯେ ଯଦି ସେ ବଞ୍ଚିବାକୁ ଚାହିଁବ ନାହିଁ, ତାହେଲେ ଔଷଧ ବି ତ ସାହାଯ୍ୟ କରିବନି ତାକୁ ବଞ୍ଚାଇବା ପାଇଁ। Sue tried her best to make Jhansi take an interest in things around her. That means Sue attempted means ଚେଷ୍ଟା କଲେ to divert Jhansi attention. ଝାନ୍ସୀଙ୍କର ଯେଉଁ ଆଟେନସନ୍, ଧ୍ୟାନକୁ ସେ କ'ଣ କଲେ ନା ଡାଇଭର୍ଟ କରିବା ପାଇଁ ଚାହିଁଲେ by discussing trendy subjects like clothing, but Jhansi remained completely distant and unreactive. She talked about clothes and fashion, but Jhansi did not respond. Jhansi ଆଦୌ ରେସ୍ପଣ୍ଡ କଲେ ନାହିଁ। ସୁ ତାଙ୍କର ଧ୍ୟାନ ସୁ ଝନ୍ସିଙ୍କର ଧ୍ୟାନ ଚାରିପାଖରେ ଜିନିଷ ପ୍ରତି ଆକୃଷ୍ଟ କରିବା ବହୁତ ଚେଷ୍ଟା କଲେ। ସେ ପୋଷାକ, ଫ୍ୟାସନ୍ ବିଷୟରେ କଥା ହେଲେ, କିନ୍ତୁ ଝନ୍ସି କୌଣସି ଉତ୍ତର ଦେଉନଥିଲେ। Suddenly Sue heard Jhansi whisper something. ତ ଏବେ ସେ ଜାଣିପାରିବ। ଓକେ, ହଠାତ୍ ସୁ ଶୁଣିଲା। Sue rushed over upon hearing faint speech. Faint speech means ଫିସ୍ ଫିସ୍, ଫିସ୍ ଫିସ୍ କଥା, ହ୍ୱିସ୍ପର, ଯେଉଁଟା ଝନ୍ସି ହ୍ୱିସ୍ପର କରୁଥିଲେ। She quickly rushed, she means Sue. ସୁ ହଠାତ୍ ଦୌଡ଼ିକି ଗଲେ to the bed and heard Jhansi counting backwards. Jhansi କିଛି ବ୍ୟାକୱାର୍ଡ଼ କାଉଣ୍ଟିଂ କରୁଥିଲା। Discovered Jhansi looking out the window while silently counting numbers in descending order. Descending order ସେ କାଉଣ୍ଟ କରୁଥିଲା। She was looking out the window, ସେ ଝରକାର ବାହାରକୁ ଦେଖୁଥିଲା, and was saying, ଏବଂ କହୁଥିଲା, 12. After some time she whispered 11, 12, then 11, then 10, then 9, 8, 7. ଏଇଟା ଡିସେଣ୍ଡିଂ ଅର୍ଡ଼ରରେ ସିଏ କାଉଣ୍ଟ କରୁଥିଲା, ନମ୍ବରକୁ କାଉଣ୍ଟ ଡାଉନ୍ କରି କରି ଯାଉଥିଲା। Sue anxiously looked out of the window. Then Sue looked out of window means glanced nervously outside. ସେ ନର୍ଭସ୍ ହେଇକି ବାହାରକୁ ଗ୍ଲାନ୍ସ ନିରୀକ୍ଷେଇକି ଦେଖିଲା। She saw an old ivy creeper climbing halfway up the brick wall opposite their window. That means she spotted a vine plant on the opposite wall losing its foliage due to harsh gust of wind. In the strong wind outside, ବାହାରେ ଖୁବ୍ ପ୍ରବଳ gust wind ଯୋଗୁଁ, gust of wind ଯୋଗୁଁ, the creeper was shedding its leaves. ତା ପତ୍ର ଗୁଡ଼ାକ ଗୋଟିଏ ଗୋଟିଏ ଖସୁଛି। Okay, losing its foliage. Foliage means leaf. Losing means ହରଉଛି। ସେଇ ଯେଉଁ ଇଭି କ୍ରିପରଟି ତାର ପତ୍ର ଗୁଡ଼ାକ ହରଉଛି ଗୋଟିଏ ଗୋଟିଏ, କାରଣ ପବନ ପ୍ରବାହିତ ହେଉଛି। Six, whispered Jhansi. Jhansi ଏବେ ସିକ୍ସ ପର୍ଯ୍ୟନ୍ତ ଆସିଲେଣି। They are falling faster now. 3 days ago there were almost 100 leaves. There are only five left now. That means ସେ କହୁଛି ଯେ ଧୀରେ ଧୀରେ ଫାଷ୍ଟର, ଶୀଘ୍ର ଶୀଘ୍ର ଖସୁଛି ପତ୍ର ଗୁଡ଼ାକ। 3 ଦିନ ପୂର୍ବରୁ ଏଥିରେ 100 ପତ୍ର ଥିଲା, ଆଉ କେବଳ ଫାଇଭ୍ ବଞ୍ଚିଛି, ଫାଇଭ୍ ଅଛି। It is autumn, ଏବେ ଅଟମ୍ ସିଜନ୍ ଚାଲିଛି, ସେଡ୍ ସୁ। ସୁ କହିଲା, and the leaves will fall, ଏବଂ ପତ୍ର ଗୁଡ଼ାକ ଖସିବେ। Jhansi tracked the declining leaf count. Declining, କମି କମି ଯିବା, ଲିଫ୍ କାଉଣ୍ଟ କରି କରି ଯାଉଛି, while Sue tried to normalize the loss as a natural autumn occurrence. ଏହା ଅକର ଯେଉଁ ଅଟମ୍ ସିଜନର ଏହା ଏକ ସାଧାରଣ ଘଟଣା ବା ପ୍ରାକୃତିକ ଘଟଣା ବୋଲି ସୁ ତାହାକୁ କହିଲା। ସୁ କହିଲା କି it is autumn and the leaves will fall, ପତ୍ର ଗୁଡ଼ାକ ତ ଖସିବେ। "When the last leaf falls, I will die," said Jhansi with finality. Finality means ଶେଷରେ, final falling leaf. Jhansi gloomily tied her impending demise to the final falling leaf. ଏଠାରେ ସେ କହୁଛି କି, ଝାନ୍ସୀ କହୁଛି କି ଲାଷ୍ଟ ଯେତେବେଳେ ପତ୍ରଟି ଖସି ପଡ଼ିବ ଏବଂ ଏହା ଫାଇନାଲ, ମୁଁ ମୃତ୍ୟୁବରଣ କରିବି କହୁଛି। "I have known this for the last 3 days." "Oh, that's nonsense," replied Sue. Then, which Sue immediately dismissed as foolish nonsense. ତ ସୁ ତାହାକୁ କହିଲା, ତୁମେ ଫୁଲିସ୍, ଏପରି ବୋକାମି କେମିତି କରୁଛ ଯେ ଓହ, ଏହା ସମ୍ପୂର୍ଣ୍ଣ ଅସାର ମିଥ୍ୟା କଥା ବୋଲି ସେ କହିଲା। Then, "I don't want any soup," said Jhansi. "Now there are only four leaves left. I want to see the last one fall before it gets dark. Then I will sleep forever." Then refusing food, Jhansi fixated on witnessing the last leaf drop before sunset, viewing it as marker for her death. ତ ଏଠାରେ ସେ ସୁପ୍ ପିଇବା ପାଇଁ ମନା କରୁଛି। ସୁ ତାହାକୁ କିଛି ସୁପ୍ ଦେଉଛି ଏବଂ ଝାନ୍ସୀ ମନା କରିଦେଉଛି କି ମୋତେ ସୁପ୍ କିଛି ଦରକାର ନାହିଁ। ବର୍ତ୍ତମାନ କେବଳ ଆଉ ଯେଉଁ ଚାରିଟି ପତ୍ର ରହିଲା, ଫୋର୍ ଲିଭ୍ସ ଲେଫ୍ଟ, ଏବଂ ତାପରେ ଯେତେବେଳେ ଲାଷ୍ଟ ଲିଫ୍ ଖସି ପଡ଼ିବ, ତାପରେ ସେ ସବୁଦିନ ପାଇଁ ମାନେ ଚିର ନିଦ୍ରାରେ ଶୋଇପଡ଼ିବ। Sleep forever means death, ସବୁଦିନ ପାଇଁ ଶୋଇପଡ଼ିବ। Sue sat on Jhansi's bed, kissed her and said, Sue offered comfort and explained. ତାକୁ ଟିକେ କମ୍ଫର୍ଟ କଲା, ତା ମଥାରେ ଟିକେ କିସ୍ କରିକି ଯେ ମୁଁ ତୁମ ପାଖରେ ଅଛି। You are not going to die, ଯେ ତୁମେ ମରିବାକୁ ଯାଉନାହଁ। I can't draw the curtain for I need the light. ମୁଁ ସେଇ କର୍ଟନଟାକୁ ବନ୍ଦ କରିବି ନାହିଁ, କାରଣ ଲାଇଟ୍ ଆସିବ ନାହିଁ। I want to finish the painting and get some money for us. Sue explained that she needed the window uncovered to finish her painting and earn money for their expenses. That means ସୁ କ'ଣ କରୁଛି? କଠିନ ପରିଶ୍ରମ କରୁଛି, କାରଣ ସେ ଯେଉଁ ପେଣ୍ଟିଂ ବନାଉଛନ୍ତି ସେଥିରୁ ତାଙ୍କୁ ପଇସା ମିଳୁଛି। ଏବଂ ସିଏ ଝନ୍ସିକୁ କହୁଛି କି ମୁଁ ଏବେ ଝରକାଟି ବନ୍ଦ, ଯେଉଁ କର୍ଟନଟା ଟାଣୁ ନାହିଁ, କାରଣ ଟିକେ ଲାଇଟ୍ ଆସୁଛି, ଯାହାଫଳରେ ମୁଁ ଏବେ ଚିତ୍ର ଆଙ୍କୁଛି, ସେଥିରୁ କିଛି ଟଙ୍କା ରୋଜଗାର କରିହେବ। ତେଣୁ ଏବେ ଅନକଭର ରଖିବି, ତୁମେ ବ୍ୟସ୍ତ ହୁଅନି ବୋଲି ସେ କହୁଛି। ଓକେ, ପର୍ଦ୍ଦା ଟାଣିପାରିବି କାରଣ ମୋତେ ଆଲୋକ ଦରକାର, ମୁଁ ଚିତ୍ରଟି ଶେଷ କରି ଆମ ପାଇଁ କିଛି ଟଙ୍କା ରୋଜଗାର କରିବାକୁ ଚାହେଁ। ଓକେ, ଦେଖ କେତେ କେୟାରିଂ ଜଣେ ବନ୍ଧୁ ପାଇଁ ଆଉ ଜଣେ ବନ୍ଧୁ। "Try to sleep," said Sue. ସୁ କହୁଛନ୍ତି ଟିକେ ଶୋଇବା ପାଇଁ ଚେଷ୍ଟା କର। "I have to paint an old miner." That means ମୁଁ ଗୋଟିଏ ଚିତ୍ର ଆଙ୍କିବା ପାଇଁ ଯାଉଛି ଆଉ I will call Burman up to be my model. Sue rushed down. Burman lived on the ground floor. Sue urged Jhansi to rest while she went downstairs to request their ground floor neighbor, Burman, to pose for her painting. ଏଠାରେ କ'ଣ ହେଇଛି? ଯେତେବେଳେ ଶୋଇବାକୁ ଚେଷ୍ଟା କର କହିଛି ଝନ୍ସିକୁ, ଆଉ ସୁ କହିଲା କି ମୋତେ ଜଣେ ବୃଦ୍ଧ ଯେଉଁ ଶ୍ରମିକ ଚିତ୍ର ଆଙ୍କିବାକୁ ହେବ ଆଉ ଜଣେ ଓଲ୍ଡ ମାଇନର, ଓକେ, ଓଲ୍ଡ ମାଇନରର ଗୋଟେ ଚିତ୍ର ଅଙ୍କନ କରିବି। ମାଇନ୍ସରୁ ମାଇନର, ଓକେ, ଯିଏ ଖଣି ଉତ୍ତୋଳନ କରନ୍ତି। ବୃଦ୍ଧ ଖଣି ଶ୍ରମିକ ଚିତ୍ର ଆଙ୍କିବାକୁ ହେବ। ମୁଁ ବର୍ମାନକୁ ମୋର ମଡ଼େଲ ହେବାକୁ ଡାକି ଆଣୁଛି। ତ ବର୍ମାନ ଆସିବେ ଏବଂ ବର୍ମାନ ଆସିକି ଦେଖିବେ। ବର୍ମାନ ଜଣେ ବୃଦ୍ଧ ବ୍ୟକ୍ତି, ଯିଏ ସେ ଜଣେ ପେଣ୍ଟର ଅଟନ୍ତି। ସୁ ଶୀଘ୍ର ତଳକୁ ଯାଇଛି ଆଉ ବର୍ମାନ ତଳ ମହଲାରେ ରହୁଥିଲେ। He was a 60-year old painter. ସେ 60 ବର୍ଷ ବୟସ୍କ ଅଟନ୍ତି painter. His lifelong dream was to paint a masterpiece, but that had remained a dream. ସେ ଚାହୁଁଥିଲେ, ସ୍ୱପ୍ନ ଦେଖୁଥିଲେ ଗୋଟିଏ ତାଙ୍କର ସର୍ବୋତ୍କୃଷ୍ଟ କୃତି କରିବା ପାଇଁ ଏବଂ ତାହା ଏପର୍ଯ୍ୟନ୍ତ ତାଙ୍କ ସ୍ୱପ୍ନ ହେଇକି ରହିଯାଇଥିଲା। Sue poured out her worries to Burman. ସୁ ତାଙ୍କର ଯେତେ ସବୁ ୱାରି ଥିଲା ସେ ସବୁତକ ୟାଙ୍କୁ କହିଦେଲେ। ପୋର୍ଡ ଆଉଟ୍ ମିନ୍ସ, ପୋର୍ କହିଲେ ଢାଳିବା। ଢାଳିବା ଅର୍ଥ ଏ ଜାଗାରେ ତାଙ୍କର ସବୁତକ କଥା ସେଇ ବର୍ମାନକୁ କହିଦେଲେ। ସୁ ତାଙ୍କର ସମସ୍ତ ଚିନ୍ତା ବର୍ମାନଙ୍କ ଆଗରେ ସବୁ ପ୍ରକାଶ କଲେ। "Is she stupid?" asked Burman. Burman କହିଲେ, ସେ ଜଣେ ବୋକା ଅଟନ୍ତି କି? ମାନେ ଏସବୁ କଥା ଶୁଣିଲେ ଝନ୍ସି ଗୋଟେ କ'ଣ ବୋକା ଅଟନ୍ତି କି? How can she be so foolish? ସେ ଏତେ ବୋକା କିପରି ହୋଇପାରିବ? "She is running a high temperature," complained Sue. ସୁ କମ୍ପ୍ଲେନ୍ କଲେ ତାହାକୁ ଖୁବ୍ ଟେମ୍ପରେଚର୍ ଅଛି, ହୁଏତ ମୃତ୍ୟୁବରଣ କରିବ ଆଜି। "She refuses to eat or drink, and that worries me lot." ସେ ଖାଇବା ପିଇବାକୁ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ଯାହା ମୋତେ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରି ପକାଇଛି। They tiptoed into the room. That means stepping quietly to. Tiptoed means ଧୀରେ ଧୀରେ ପାଦ ଚିପି ଚିପି ଯିବା। ଟିପ୍ ଟୟ, ଟୟ ଆମର ଯେଉଁ ଟୋଜ୍, ଯେଉଁ ପାଦ ଆଙ୍ଗୁଠିରୁ ହୋଇଛି, ସେଇ ପାଦ ଆଙ୍ଗୁଠି ଗୁଡ଼ାକରେ ଆମେ ତାକୁ ସେଇଥିରେ ଯଦି ଚାଲି ଚାଲି ଯିବା ତାହେଲେ ଧୀରେ ଧୀରେ ଆଦୌ ଶବ୍ଦ ହେବନି। ସେମିତିକି ଗଲେ, କାରଣ ସେ ଶୋଇଛି। Jhansi was sleeping. Jhansi ସେତେବେଳେ ଶୋଉଥିଲା। Sue drew the curtains together and they went to the next room. She peeped out through the window. There was only one leaf on the creeper. That means stepping quietly to avoid waking Jhansi, they checked outside to find that only a single leaf remained on the vine amidst harsh condition. Find that only a single leaf remained, କେବଳ ଗୋଟିଏ ପତ୍ର ଥିଲା। ଏମାନେ ଗଲେ ଆଉ ସେମାନେ ଗୋପନରେ କୋଠରୀରୁ ବାହାରି ଗଲେ ଏବଂ ଝନ୍ସି ଶୋଇଥିଲା ସେତେବେଳେ। ସୁ ପର୍ଦ୍ଦାକୁ ଟାଣି ଦେଇଥିଲା ଏବଂ ସେମାନେ ପାଖ କୋଠରୀକୁ ଗଲେ ଆଉ ସେ ଝରକା ଦେଇକି ବାହାରକୁ ଅନାଇଲେ କି ସେ ଲତାରେ, ସେ ଯେଉଁ କ୍ରିପରରେ କେବଳ ଗୋଟିଏ ପତ୍ର ବାକି ଥିଲା। It was raining heavily. ପ୍ରବଳ ବର୍ଷା ହେଉଥିଲା ସେତେବେଳେ। And an icy cold wind was blowing. Icy cold ତ ଆଇସ୍ ଫଲ୍ ହେଉଥିଲା, ପ୍ରବଳ ଥଣ୍ଡା ହେଉଥିଲା। It seemed as though the leaf would fall any minute now. କିଛି ମିନିଟ୍ ଭିତରେ ସେ ପତ୍ରଟି ଖସି ପଡ଼ିବ। Burman did not say a word. Burman ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। He went back to his room. Burman ତାଙ୍କ ରୁମ୍କୁ ଫେରିଗଲେ, ତଳ ମହଲାକୁ। Jhansi woke up next morning. ପରବର୍ତ୍ତୀ ଦିନ ସକାଳେ ଝନ୍ସି ନିଦରୁ ଉଠିଲେ। In a feeble voice she asked Sue to draw the curtains. ତ ଇଏ କହିଲେ ଟିକେ ତାଙ୍କ ଫିବଲ୍ ଭଏସ୍ରେ, ଅର୍ଥାତ୍ ଏତେ କ୍ଲିଅର୍ ଭଏସ୍ ଶୁଭୁନଥିଲା, ସେ କହିଲେ କି ୟାକୁ କର୍ଟନଟାକୁ ଖୋଲ। Sue was nervous. Sue nervous ଥିଲା। She drew back the curtains very reluctantly.
ତ ସିଏ ଅତ୍ୟନ୍ତ ଅନିଚ୍ଛାକୃତ, ରିଲକ୍ଟାଣ୍ଟଲି କହିଲେ ଇଚ୍ଛା ନଥିବା ସତ୍ତ୍ୱେ ସେ ଖୋଲିଦେଲେ, ପର୍ଦ୍ଦାଟାକୁ ଖୋଲିଦେଲେ। ତାପରେ ବାହାରେ ଯେଉଁ ଥିଲା ମାଷ୍ଟର ପିସ୍ଟା ଥିଲା, ବାହାରେ ଗୋଟେ ଚିତ୍ର ଅଙ୍କନ କରିକି ସେଇଠି ରଖିଦେଇଥିଲେ ଯେଉଁ ବର୍ମାନ। ଏଇଟା ଆମେ ପରେ ଜାଣିପାରିବା। "Oh," Sue exclaimed as she looked at the vine creeper. ତ ସୁ କହିଲେ ଓହ। ତ ବାହାରେ କ୍ରିପରଟାକୁ ଅନେଇଲେ। "Look, there is still one leaf on the creeper." ଏବେ ମଧ୍ୟ ଦେଖ, କ୍ରିପରରେ ଗୋଟିଏ ପତ୍ର ଅଛି। "It looks quite green and healthy." ଏହା ସମ୍ପୂର୍ଣ୍ଣ ଗ୍ରୀନ୍ ଦେଖାଯାଉଛି ଆଉ ହେଲ୍ଦି ଦେଖାଯାଉଛି। "In spite of storm and the fast wind," ଏତେ ଖୁବ୍ ଜୋରରେ ପବନ ପ୍ରବାହିତ ହେଲେ ମଧ୍ୟ, "it did not fall." ଏହା ଖସିଲା ନାହିଁ। "I have been a bad girl. You have looked after me so lovingly and I have not cooperated with you." ତ ମୁଁ ଜଣେ ବହୁତ ବଦମାସ, ଖରାପ ଝିଅ ଅଟେ, ମାନେ ସେ ନିଜକୁ ନିଜେ କହୁଛି। That means moved by the leaf's resilience. ଏ ଯେଉଁ ଲିଫ୍ ଏତେ ସମୟ ପର୍ଯ୍ୟନ୍ତ ଯେଉଁ ରହିପାରିଛି, ସେଟାକୁ ଦେଖିକି ସିଏ କହିଲେ କି Jhansi repented for her negative attitude. ତାଙ୍କ ଯେଉଁ ନକାରାତ୍ମକ ଚିନ୍ତାଧାରା ପାଇଁ ସେ ପଶ୍ଚାତାପ କରିବାକୁ ଲାଗିଲେ। Realized that giving up on life was morally wrong. "I have been depressed and gloomy." ମୁଁ ବହୁତ ଭାରାକ୍ରାନ୍ତ ଏବଂ ଦୁଃଖିତ ହୋଇପଡ଼ିଥିଲି। "The last leaf has shown me how wicked I have been." ମୁଁ କେତେ ଦୁଷ୍ଟ ଅଟେ, ଏହା ଏ ଲାଷ୍ଟ ଲିଫ୍ ମୋତେ ଜଣାଇଦେଲା। "I have realized that it is a sin to want to die." ମରିବାକୁ ଇଚ୍ଛା କରିବା ଏହା ଏକ ପାପ ବୋଲି ସେ ପଶ୍ଚାତାପ କଲେ। In the afternoon the doctor came. ଅପରାହ୍ନରେ, ସେଦିନ ଅପରାହ୍ନରେ ଡାକ୍ତର ଆସିଲେ। ଆଫ୍ଟର ଏକ୍ଜାମିନ୍, ସେ ଡକ୍ଟର ଦେଖିଥିବେ ବର୍ମାନଙ୍କର ମୃତ୍ୟୁ ହୋଇଥିବ ସେଇ ଡକ୍ଟର। ତ ଆଫ୍ଟର ଏକ୍ଜାମିନିଂ his patient, ତାଙ୍କ ପେସେଣ୍ଟକୁ ସେ ଏକ୍ଜାମିନ୍ କରିବା ପରେ, ହି ଟୋଲ୍ଡ ସୁ, ସେ ସୁଙ୍କୁ କହିଲେ, "Jhansi now has the will to live." ବର୍ତ୍ତମାନ ଝାନ୍ସୀଙ୍କର ବଞ୍ଚିବା ପାଇଁ ଇଚ୍ଛା ଅଛି। "I am confident she will recover soon." ମୁଁ ଏବେ କନଫିଡେଣ୍ଟ ଅଛି ସେ ଶୀଘ୍ର ଭଲ ହେଇଯିବେ। "Now I must go downstairs and see Burman." ମୁଁ ତଳକୁ ଯିବି ବର୍ମନକୁ ଦେଖିବା ପାଇଁ। "He is also suffering from pneumonia." ତାହାକୁ ମଧ୍ୟ ନିମୋନିଆ ହେଇଯାଇଛି ବୋଲି ସେ କହିବେ। The next morning, ତା ପରବର୍ତ୍ତୀ ଦିନ ପୁଣି, Sue came and sat on Jhansi's bed. ସୁ ଆସିଲା ଏବଂ ଝାନ୍ସୀଙ୍କ ବେଡ଼୍ରେ ବସିଲା। Taking Jhansi's hand in hers, she said, ସିଏ ଯେଉଁ ଝାନ୍ସୀଙ୍କର ହାତକୁ ଆଣିଲା ଏବଂ ସେ କହିଲା କି ସେ ଶୁଣିଲେ ମିଷ୍ଟର ବର୍ମାନ ଡାଏଡ୍, ମିଷ୍ଟର ବର୍ମାନଙ୍କର ମୃତ୍ୟୁ ହୋଇଯାଇଛି, ଅଫ୍ ନିମୋନିଆ this morning, ଆଜି ସକାଳେ ନିମୋନିଆରେ ମୃତ୍ୟୁବରଣ କଲେ। ତାମାନେ ତା ଗତ ରାତିରେ ସେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା ଓଦା ହେଇକି। ତ ଗୋଟିଏ ଦିନ ପରେ ପରବର୍ତ୍ତୀ ରାତିରେ ତାଙ୍କର ମୃତ୍ୟୁବରଣ ହେଇଛି। ତାମାନେ ଇଏ ଯେତେବେଳେ କଥା ହେଉଛନ୍ତି, ତା ପୂର୍ବ ରାତିରେ ମୃତ୍ୟୁବରଣ କରିଛନ୍ତି। He was ill for only 2 days. ସେ 2 ଦିନ ଧରି ଜ୍ୱରାକ୍ରାନ୍ତ ଥିଲେ। The first day the janitor found him on his bed. His clothes and shoes were wet and he was shivering. He had been out in that stormy night. ଦେଖ, Sue broke the sad news that Burman had passed away after being found freezing and soaking from being outdoors during the storm. ଏଟା କହିବା କି ଇଏ ମୃତ୍ୟୁବରଣ କଲେ ନିମୋନିଆରେ ଏବଂ ସେ 2 ଦିନ ହେଲା ଜ୍ୱରାକ୍ରାନ୍ତ ଥିଲେ। ଆମେ ଦେଖ, ଯେମିତି ଆମେ ଘଟଣା ପ୍ରବାହରେ ଦେଖିଲେ, ଯେଉଁଦିନ ସକାଳେ ଉଠିକି ଦେଖିଲେ, ଯେଉଁଦିନ ବର୍ମାନ ଆସିଥିଲେ ସେଦିନ ରାତିରେ ଏ ଚିତ୍ର ଆଙ୍କିଛନ୍ତି ଏବଂ ସକାଳେ ମାଷ୍ଟର ପିସ୍ଟା ବନାଇଛନ୍ତି। ସେଇଦିନ ସେ ଅସୁସ୍ଥ ହେଇଛନ୍ତି ଏବଂ ଯେତେବେଳେ ଅପରାହ୍ନରେ ଡକ୍ଟର ଆସିଲେ, ସେ ଯାଇକି ବର୍ମାନକୁ ଦେଖିଲେ। ସେଇଦିନ ରାତିରେ ବର୍ମାନଙ୍କର ମୃତ୍ୟୁବରଣ ହେଇଛି। ଏଇଟା ଦେଖିଥିଲା। ଏଥିରେ ଯେଉଁ ନେମ୍ଟା ଦେଖ, ଜାନିଟର ଲେଖା ଅଛି। First day the janitor found on his bed, ତାଙ୍କ ବେଡ଼୍ରେ ପ୍ରଥମ ଦିନ ସେ ପଡ଼ି ରହିଥିଲେ। ତାପରେ his cloth and shoes were wet, ସେଗୁଡ଼ା ସବୁ ଓଦା ଥିଲା, କାରଣ ସେ ଭିଜିଥିଲେ ରାତି ସାରା। He was shivering, ସେ ଥରୁଥିଲେ ଏବଂ he had been out in that stormy night. ସେଇଦିନ ଯେଉଁଦିନ ପ୍ରବଳ ପବନ ହେଲା, ସେ ବାହାରେ ଥିଲେ। ବାହାରେ ଥିଲେ ଅର୍ଥାତ୍ ସେ ଚିତ୍ର ଆଙ୍କୁଥିଲେ। Then they found a ladder and a lantern still lighted lying near his bed. ତାପରେ ସେ ଦେଖିଲେ ଗୋଟେ ଲାଡର ଗୋଟେ ଦେଖିଲେ, ଗୋଟିଏ ନିଶୁଣି ଥିଲା ଯେଉଁଥିରେ ସେ ଚଢ଼ିଥିଲେ ସେ ତୃତୀୟ ମହଲା ପର୍ଯ୍ୟନ୍ତ ଏବଂ ସେଠାରେ ଗୋଟେ ଲାଣ୍ଟେନ୍ ମାଧ୍ୟମରେ, ଲଣ୍ଠନ ମାଧ୍ୟମରେ, ଷ୍ଟିଲ୍ ଲାଇଟେଡ୍ ଅର୍ଥାତ୍ ଏପର୍ଯ୍ୟନ୍ତ ଜଳୁଥିଲା, ନିୟର his bed, ତାଙ୍କ ବେଡ୍ ପାଖରେ ପଡ଼ି ରହିଥିଲା। There were also some brushes and green and yellow paints. Green କାରଣ ସେ ପତ୍ରଟାକୁ ଗ୍ରୀନ୍ କଲର୍ କରିଛନ୍ତି, ୟେଲୋ ସେ ଭାଇନ୍ଟାକୁ ବନେଇଛନ୍ତି। Paints on the floor near the ladder. Ladder ପାଖରେ ଫ୍ଲୋରରେ ସେଇଟା ପଡ଼ିଛି। "Jhansi dear," said Sue. ସୁ କହିଲେ କି, "Dear Jhansi, look out of the window." ଝରକାରେ ବାହାରକୁ ଅନାଅ। "Look at that ivy leaf." ସେଇ ଇଭିର ପତ୍ରଟିକୁ ଅନାଅ। "Haven't you wondered why it does not flutter when the wind blows?" ଯେତେବେଳେ ପବନ ପ୍ରବାହିତ ହେଉଛି, ସେତେବେଳେ ଏହା ଫ୍ଲଟର କାହିଁକି ହେଉନି, ଅର୍ଥାତ୍ ଏହା ହଲଚଲ କାହିଁକି ହେଉନି ପତ୍ରଟି? "That's Burman's masterpiece." ତାହା ବର୍ମାନଙ୍କର ଏକ ସର୍ବୋତ୍କୃଷ୍ଟ କୃତି ଅଟେ। "He painted it the night the last leaf fell."
ଯେଉଁଦିନ ରାତିରେ ଲାଷ୍ଟ ଲିଫ୍ଟି ଖସି ପଡ଼ିଲା, ସେଇଦିନ ରାତିରେ ଏଇ ପତ୍ରଟି ସେ ବନାଇଛନ୍ତି ବୋଲି କହିଲେ। ଓକେ, ଇଏ ପୁରା ଷ୍ଟୋରିଟି କମ୍ପ୍ଲିଟ୍ ହେଇଯାଇଛି ଏତିକିରେ।